ପର୍ଯ୍ୟଟନ ଋତୁରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଡଙ୍କଲପାଡୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଶହ ଶହ ପର୍ଯ୍ୟଟକ ଏହି ବେଳାଭୂମିରେ ବଣଭୋଜି କରିଥାନ୍ତି। ଜିଲ୍ଲାର ଅନ୍ୟ ବେଳାଭୂମିଠାରୁ ଏହା ଶାନ୍ତ। ଏଠାରେ ଅଧିକ ସମୟ ବିନା କୌଣସି ଭୟରେ ବିତାଇବା ସହିତ ଗାଧୋଇଥାନ୍ତି ପର୍ଯ୍ୟଟକ। ସେହିପରି ସମୁଦ୍ର ବେଳାଭୂମିକୁ ଲାଗି ରହିଛି ଝାଉଁବଣ ଓ କିଆବୁଦା। ଏହା ପର୍ଯ୍ୟଟକଙ୍କୁ ଡଙ୍କଲପାଡୁ ବେଳାଭୂମିକୁ ଆକୃଷ୍ଟ କରିଥାଏ।
ବହୁତ ବଢିଆ ଏନ୍ଜୟ କରୁଛୁ ଆଉ ବହୁତ ବଢିଆ, ମାନେ ଗୀତ ନାଚରେ ମଜବୁତ, ବହୁତ ବଢିଆ ଲାଗୁଛି। ଆମେ ଛତ୍ରପୁର ଗତ ବର୍ଷ ଆସିଥିଲୁ, ଯେମିତି ହେଇଥିଲା ସେମିତି ଆଉ ଥରେ ହେଉଛି।
ଭଲ ଲାଗୁଛି, ବଢିଆ ଲାଗୁଛି, ଏଇଟା ଭଲ ଲାଗୁଛି। ଆମେ ସବୁ ବର୍ଷ ଆସିଥାଉଛୁ। ହଁ, ନୂଆ ବର୍ଷରେ ଡଙ୍କଲପଡ଼ା ବୋଲିକି ବିଚ୍ ଟା ନା, ଭଲ ଭଲ ଲାଗୁଛି।
ହଁ, ବଣଭୋଜି ଚାଲିଛି, ପିକନିକ ସବୁ ଖାଇବା ପିଇବା କରିବୁ, ସବୁ ବନ୍ଦୋବସ୍ତ ଚାଲିଛି ସମସ୍ତଙ୍କର, ଖାଇବା ପିଇବା କରିବୁ ଆଉ ଟିକେ ଏନ୍ଜୟମେଣ୍ଟ କରୁଛୁ, ଭଲ ଲାଗୁଛି।
ବେଶ ଦୂର ରାସ୍ତା ଗୋପାଳପୁର ମୁଁ ଆସିଥିଲି ପ୍ରୋଗ୍ରାମ ଦେଖିବା ପାଇଁ, କଲଚର ପ୍ରୋଗ୍ରାମ ଅଛି। ଆସିବା ପାଇଁ ବହୁତ ମଜା ବି ଲାଗୁଛି। ଆଉ ଟିକେ କେମିତି ଡେଭଲପମେଣ୍ଟ ହବ ବୋଲି ଆମେ ସେଠି ଆଶା କରୁଛୁ।
ବ୍ରହ୍ମପୁର ସହରରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଡଙ୍କଲପାଡୁ ବେଳାଭୂମି। ବେଳାଭୂମିକୁ ଯାତାୟାତ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଗ୍ରାମବାସୀଙ୍କ ଦ୍ୱାରା ପାର୍କିଂ ପାଇଁ ସ୍ଥାନ ରହିଛି। ସେହିପରି ବଣଭୋଜି ସହ ରୋଷେଇ କରିବା ପାଇଁ ପାଣିର ବ୍ୟବସ୍ଥା ବି ରହିଛି। ଶିଶୁ ଉଦ୍ୟାନରେ ପିଲାମାନଙ୍କ ଖେଳିବା ପାଇଁ ସମସ୍ତ ପ୍ରକାରର ସରଞ୍ଜାମ ବି ରହିଛି। ହେଲେ ପାନୀୟ ଜଳ ଓ ଆଲୋକୀକରଣର କୌଣସି ବ୍ୟବସ୍ଥା ନାହିଁ। ଯଦି ଏଥିପ୍ରତି ଧ୍ୟାନ ଦିଆଯାଆନ୍ତା, ତେବେ ଆହୁରି ପର୍ଯ୍ୟଟକ ଆସନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଗ୍ରାମବାସୀ ଏକତ୍ରିତ ହୋଇ ସମୁଦ୍ର ବେଳାଭୂମିର ସଫେଇ କରିଥାନ୍ତି ଆଉ ନୂଆବର୍ଷରେ ନିଜ ଖର୍ଚ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି।
ଯୋଉ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ମାନେ 2 ବର୍ଷ ହେଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ହଉଛି। ଗତ ବର୍ଷ ହେଇଥିଲା, ତା ଆଗ ବର୍ଷ ନଥିଲା, ଗତ ବର୍ଷ ଆରମ୍ଭ ହେଇଛି। ମାନେ ଏତେ ମାନେ ଗୋପାଳପୁର ଲୋକ ବି ପାଉନାହାନ୍ତି। କଣ ପାଇଁ? ଗୋପାଳପୁର ଏତେ ସୁବିଧା ନାହିଁ, ଏଠି ଯେମିତି ସୁବିଧା ଅଛି।
ଆମମାନେ ଚେଷ୍ଟା କରିବୁ ଆହୁରି କେମିତି ଡେଭଲପ୍ କରିକି ଆହୁରି ସୁନ୍ଦର ଯେମିତି କରିବୁ। ଯେମିତି ଆମେ ସୋନପୁରରେ ଆଗ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ, 5-7 ବର୍ଷ ତଳେ ଆରମ୍ଭ କରିଥିଲୁ। ଏବେ ସେଇଟା ବହୁତ ଡେଭଲପ୍ ହେଇକି, ସେ ବିଚ୍ଟା ଡେଭଲପ୍ ହେଇକି ବହୁତ ଆଗକୁ ଗଲା।
ଗଞ୍ଜାମ ଜିଲ୍ଲା ଡଙ୍କଲପାଡୁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।